ଝିଅ ବାହାଘର ପାଇଁ ନୋ ଟେନସନ୍, ସାହାଯ୍ୟ କରିବେ ସରକାର। 51,000 ଟଙ୍କାର ସାହାଯ୍ୟ, ଗରିବ ବାପାର ଚିନ୍ତା ଦୂର। ହଁ ଆଜ୍ଞା, ଝିଅଟିଏ ବାହାଘର କରିବା ଗୋଟିଏ ଗରିବ ବାପା ପାଇଁ କାଠିକର ପାଠ ହୋଇଥାଏ। ଝିଅ ଜନ୍ମ ହେବା ଦିନଠାରୁ ବାପା ମୁଣ୍ଡରେ ଚିନ୍ତା ଥାଏ, କେମିତି ଝିଅକୁ ବାହା ଦେବି। ଏବେ ଗରିବ ଗୁରୁବା ଲୋକଙ୍କ ଚିନ୍ତା ଦୂର ହୋଇଛି, କାହିଁକି ନା ରାଜ୍ୟ ସରକାର ଏମିତି ଏକ ଉପହାର ଆଣିଛନ୍ତି, ଯାହାଦ୍ୱାରା ଗରିବ ଝିଅମାନେ ସୁରୁଖୁରୁରେ ବାହା ହୋଇପାରିବେ। କାରଣ ଝିଅ ବାହାଘର ପାଇଁ ଚିନ୍ତା କରିଛନ୍ତି ସରକାର, ଗୋଟେ ବାପାର ଦୁଃଖ ବୁଝିଛନ୍ତି। ହଁ ଆଜ୍ଞା, କନ୍ୟା ବିବାହ ଯୋଜନାରେ ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ସିଧାସଳଖ ଯୁବତୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ବିବାହ କାର୍ଯ୍ୟ ପାଇଁ ମିଳିବ 6,000 ଟଙ୍କା। ସେହିପରି 10,000 ଟଙ୍କା ଉପହାର ଦେବେ ସରକାର। ଉପହାରରେ ମିଳିବ ପାଉଁଜି, ଚୁଡ଼ି, ଝୁଣ୍ଟିଆ, ବାସନ। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ରଖିଛନ୍ତି ସରକାର। ଏଥିପାଇଁ ଝିଅଙ୍କ ବୟସ 18ରୁ 35 ବର୍ଷ, ପୁଅର ବୟସ 21ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ତେବେ ଏହି ଯୋଜନାରେ ମୁଖ୍ୟତଃ ପ୍ରଥମ ଥର ବିବାହ କରୁଥିବା ଯୁବତୀଙ୍କୁ ଏହି ସୁବିଧା ମିଳିବ। ବର କନ୍ୟା ଉଭୟ ଓଡ଼ିଶାର ହୋଇଥିବା ଦରକାର। ବିଧବା ମହିଳା ମଧ୍ୟ ଆଉଥରେ ବାହା ହେଲେ ଏହାର ଲାଭ ପାଇବେ। ଏହି ଯୋଜନା ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ବିଧବାଙ୍କ ଦ୍ୱିତୀୟ ବିବାହକୁ ପ୍ରୋତ୍ସାହନ ତଥା 18 ବର୍ଷରୁ କମ୍ ବୟସର କନ୍ୟା ବିବାହ ରୋକିବାକୁ ଏହି ସ୍କିମ୍ କାମ କରିବ। କିନ୍ତୁ ଆବେଦନଗୁଡ଼ିକ ପ୍ରଥମେ ଆସ ପ୍ରଥମେ ପାଉ ଭିତ୍ତିରେ ବିଚାର କରାଯିବ। ଯଦି କୌଣସି ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଆବେଦନ ସଂଖ୍ୟା ଅଧିକ ହୁଏ, ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରୁ ସହାୟତା ପାଉଥିବା ପରିବାରଗୁଡ଼ିକୁ କ୍ରମରେ ଅଗ୍ରାଧିକାର ଦିଆଯିବ। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ ଗରିବ ଝିଅମାନଙ୍କୁ ଉପହାର ସ୍ୱରୂପ ସେମାନଙ୍କର ବିବାହ ପାଇଁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏନେଇ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଆଗତ ବଜେଟ୍ରେ 12 କୋଟି ଟଙ୍କାର ବ୍ୟବସ୍ଥା କରିଥିଲେ। Bureau report, Odisha News Now.